ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରକେଡି ଆପଣଙ୍କୁ ସ୍ୱାଗତ ଜଣାଉଛି ସୁପ୍ରିମ ବୟ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଆଉ ତ ଆଜିକାର ବ୍ଲଗଟି ଏଇଭଳି ହେବାର ଅଛି କି ଆଜି ଘରେ କାମ ହେବାର ଅଛି, ବହୁତ କିଛି କାମ ହେବାର ଅଛି। ତ ଘରେ ଆମର ଟ୍ୟୁବୱେଲ୍ ପାଖରେ ଗୋଟେ ଢଳେଇ ପଡ଼ିବ। ଢଳେଇ ପଡ଼ିବା ସହିତ ତାକୁ ଗୋଟେ କ'ଣ ଗୋଟେ ପିଲର ପାଇଁ ଖୋଳାଯିବ। ଖୋଳା ହେଇସାରିଲା ପରେ ତାପରେ ଗୋଟେ ମୋବାଇଲ ପାର୍ସଲ କରିବାର ଅଛି ଭୁବନେଶ୍ୱର ବସ୍ ଦ୍ୱାରା। ତାପରେ ଆମର ଝିଅର ବାହାଘର ଅଛି, ତ ଆଗକୁ କିଛି କ'ଣ କିଣାକିଣି ହେବ, ମାର୍କେଟ ପାଇଁ ଯିବା। ତ ଯେଉଁ ଯାହା ଯାହା ଘଟିବ ସେଇ ହିସାବରେ ଆକ୍ଚୁଆଲି ଏଇଭଳିଆ ପ୍ରୋଗ୍ରାମ୍ ଅଛି। ଯଦି ଘଟିଲା ଏଇ ଦିନ ସାରା ପ୍ରୋଗ୍ରାମ୍, ମୁଁ ଆପଣଙ୍କୁ ଦେଖେଇବି କୋଉଭଳିଆ କୋଉଭଳିଆ କ'ଣ ଘଟୁଛି। ତ ଆପଣ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ଘଟୁଛି ଜାଣିପାରିବେ। ଆଉ ଚାଲନ୍ତୁ, ଆମର ଆଜି କାମ ଚାଲିଛି। ଏତିକି ଗୋଟେ ମସଲା ଗୁଳା ସରିଲାଣି। ବାବା, ଏତିକି ମସଲା ତ ହବନି, ପୁଣି ଗୁଳା ହବ ନା? ଆମର ଇଏ 2 ଜଣ ଲେବର କାମ କରୁଛନ୍ତି, ବର୍ତ୍ତମାନ ମୁଁ ଜଏନ୍ କରିବି ତାଙ୍କୁ। ଆଉ ଚାଲନ୍ତୁ, କୋଉଠି କ'ଣ କାମ ହଉଛି ଦେଖାଉଛି। ଏଠି ଦେଖନ୍ତୁ କୋଉଠି କାମ ହଉଛି। ଏଇଟା ଆମର ଢଳା ଚାଲିଛି।
ଆମର ଏଇଟା ଢଳା ହଉଛି, ଏଇଟା
କରାହଉଛି। କହିଦିଅଲେ ଅଙ୍କଲ, ଏଇଟା ବନା ହଉଛି। ଆଉ ଚାଲନ୍ତୁ, ମୁଁ ବି ଲେବର ଜଏନ୍ କରେ। ଆଜିକାର କାମ ତ କ'ଣ ହଉଛି ଆପଣଙ୍କୁ ତ ଦେଖେଇଲି। ଆଉ ତ କାମ ତ ଏଇଭଳିଆ ଚାଲିଥିବ। ସେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଟୋଟାଲ ସ୍କିପ୍ ବି କରିବେ ନାହିଁ। କାରଣ ଦେଖନ୍ତୁ ମୋର ଡେଲି ଲାଇଫ୍ କିପରି ଘଟୁଛି। ତ ଆଜିକାର ଖଟିଣିଟା ଏଇଭଳି ଭାବରେ। ତ ଆଜି ଏମିତି ଖଟିଲେ ଖାଇବାକୁ ମିଳିବ। ତ ଆମର ନୀତିଦିନିଆ ଖଟିଣି ଏଇଭଳିଆ ଭାବରେ, ଘରେ ବସିଲେ ଏଇଭଳିଆ ଖଟିବାକୁ ପଡ଼େ। ଆକ୍ଚୁଆଲି ବାହାରକୁ ଗଲେ ଆମ ଜାଗାରେ ଲେବର ପଡ଼ିବେ, ତ ଲେବର ପଇସାଟା ସେଇଟା ଆମେ ଯେଉଁ ଯାଇଥିଲୁ ସେଇ ପଇସାଟା ଆଣିକି ଲେବରକୁ ଦେଇଥାନ୍ତୁ। ଆଉ ଯାହା ସେଇ ଲେବରକୁ ନ ଦେଇକି ଆମେ ନିଜେ ରଖିଦେଉଛୁ। ଆଉ ଏଇ ହେଲା କଥା। ତ ଆମ ଲକ୍ଷ୍ମୀକି ଦେଖୁନାହାନ୍ତି, ଏଠି ବସିକି ମୁଣ୍ଡ ଗଳେଇ ଖାଉଛି କେମିତି। ଲକ୍ଷ୍ମୀ କାଇଁ ମାଡ଼ ମାଡ଼, ଏଠି କାଇଁ ମୁଣ୍ଡ ପୁରେଇଛୁ? କାଇଁ ମୁଣ୍ଡ ପୁରେଇଛୁ? ମାରିଏ ତାଙ୍କର, ଜାଣିଛୁ ନା, ମାରିଏ। ତୁ ଆଜି ବାହାରକୁ ଯାଇନି କେବେ? 3 ଦିନ ହେଲା କୁଆଡ଼େ ପଳେଇଥିଲା, ଆଜି ଆଇଛି, ଆଉ ଘର ଛାଡ଼ିକି ଯାଉନାହିଁ। ଲକ୍ଷ୍ମୀ ଘର ଛାଡ଼ିକି ଯାଉନି। ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ କରନ୍ତୁ। ୟା ପରେ କାମ ଆଉ ଟିକେ କ'ଣ ଗୋଟେ ସାରିଦେଇ ତାପରେ ଗାଧେଇବା। ଗାଧେଇ ସାରିଲା ପରେ କଥା ହେଉଛି। ଆଉ ଆହୁରି କ'ଣ କାମ ଅଛି, ସାୟଦ ମାର୍କେଟ ଯିବାର ଅଛି ମାଆକୁ ନେଇକି। ମାର୍କେଟ ଗଲାବେଳେ ଆକ୍ଚୁଆଲି ମାର୍କେଟ ଯିବୁ ଏଇଥିପାଇଁ, କ'ଣ ଗୋଟେ କ'ଣ କିଣାକିଣି କରିବାର ଅଛି। ଝିଅର ବାହାଘର ଅଛି ଫେବୃଆରୀ 22। ଆପଣଙ୍କୁ ନିମନ୍ତ୍ରଣ ଏବେଠୁ ରହିଲା, ଆସିବେ ନିହାତି ଭାବରେ, ସମସ୍ତେ ଆସିବେ। ତ ଫେବୃଆରୀ 22, ତ ସେଥିପାଇଁ କ'ଣ ଗୋଟେ କିଣାକିଣି ହେବ ଝିଅ ପାଇଁ, ଆଉ ତ ଏଥିପାଇଁ ଯିବୁ। ଆଉ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ବନେଇ ରୁହନ୍ତୁ ଭିଡ଼ିଓରେ। ଫାଷ୍ଟ ମାଲ ସରିଗଲା, ଏଠି ସେକେଣ୍ଡ ମାଲର ଆଙ୍କୁଡ଼ା ଆଙ୍କୁଡ଼ି ଚାଲିଛି। ଆଉ ହାତ ଦେଖୁଛନ୍ତି ତ, ଆଙ୍କୁଡ଼ା ଆଙ୍କୁଡ଼ି ଚାଲିଛି। ପାଣି ପଡ଼ିବ ସେଠି, ଗୋଟା ଗୁଳା ହବ, ଗୁଳା ହେଇକି ସେଠୁ ଢଳା ହବ। ଆଉ ଦେଖିବେ। ଆଉ ଚାଲନ୍ତୁ, ମୋର କାମ ଚାଲିଛି। ଚାଲତେ ଚାଲତେ ଏଠି ଛୁଆ ମା କ'ଣ ଆଣିଛନ୍ତି ଦେଖନ୍ତୁ।
ମାଛ ବିକେ।
ଖାଲି ତ ନିଆଳି ଛେନା। ଆଉ ଏଇଟା ଦେଖୁଛନ୍ତି ନା ଷୋଳ କାଠିଟାକୁ, ଟିକେ ଦେଖନ୍ତୁ ଷୋଳ କାଠିଟାକୁ ଜିଅନ୍ତା। ଏଇଟା କୋଉ ଦେଶୀ ମାଲ କୋଉଠୁ ପାଇଲେ ଛୁଆ ବା?
ବା କୋଉଠି ଯାଇଛନ୍ତି ଧାନ ପକେଇତେ।
ଏସ୍, ଦେଖୁଛନ୍ତି ଛୁଆ ମାଛ କେଳିବାରେ ବ୍ୟସ୍ତ। ଆଜି ଗୋଟେ ଓଉ ରାଇତାଟେ ବି ହବ ତା ସହିତ। ଆଉ କୋଉଗୁଡ଼ା ସବୁ ବଞ୍ଚିଛନ୍ତି ନା କ'ଣ?
ଇଏ ନା ମରିଗଲେଣି ଭାଇ, ଦିଟା ନଉଟିଲେଣି।
ଏଇଟା।
ସେ ସବୁ ମରିଯିବେ।
ନା, କେହି ମରିବେନି, ସବୁ ବଞ୍ଚିବେ।
ଏରା ଗରମ ପାଣି ପିଇ ଯାଇଛନ୍ତି ନା କହନ୍ତି ହଦ ପାଣି।
ନା, କୋଉ ପା ତାଳ ଗଛରେ ଚଢିକି ବଞ୍ଚିକି ରହନ୍ତି ବା, କୋଉ କେବେ ମରିବେନି। ପୁରା ସେ କିଏ କେଳେଇଲା, କିଏ ତାକୁ ରାନ୍ଧିଲା, ସବୁ ସେ ଦେଖିବେ। ସେ କରେଇରେ ପଡିଲା ପର୍ଯ୍ୟନ୍ତ ସେ ଛଟ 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 ହଉଥିବେ, ଜାଣିଛ ନା? ମା କଣ ଆମର ମାଛ ଛାଣୁଛି। ଯୋଉ ଛୁଆ ମା କେଳଉଥିଲେ ନା ମାଛ, ସେ ମାଛ କଣ ଜେଜେମା ପାଇଁ ଚାରିଟା ମାଗିକି ଆଣିକି କେଳଉଛି, ଜେଜେ ଖାଇବେ। ଟିକେ ବିଲାତି ଦେଇକି ଟିକେ ଫ୍ରାଏ କରିଦବ ତାକୁ। ଆଉ ଛାଣିବାରେ ବ୍ୟସ୍ତ। କଣ କରୁଥିଲ ମା? ମାଛ ଛାଣୁଛି, ତଥାପି ପଚାରୁଛି ଖାଲିଟା ତାକୁ। କଡ଼ କଡ଼ କରିକି ଦେଖୁନାହାନ୍ତି, ଛାଣି ଦଉଛି। ଏଇଟା ହଉଛି ଆମ ଦେଶୀ ଯୁଗାଡ଼। ସୋରିଷ ପାଣି ସରିଯାଇଛି, ତେଣୁ ଟିକେ ପାଣି ମିଶେଇଦବା, ମିଶେଇ ଖଚିଦବା ତାକୁ ଟିକେ। ଖଚି ଦେଇକି ଏବେ ନେଇକି ଢାଳି ଦବା।
ବାସ୍, ପୁରା ସଫା ହେଇଗଲା। ଦେଖନ୍ତୁ, ବୋଟଲ ପୁରା ସଫା ଏଇ ହେଲା ଆମର, ଖତମ କରିଦେନୁ। ଏଟା ହେଉଛି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କର ଏଇଭଳିଆ ହୁଏ। ये छोटे छोटे शहर में ऐसे बड़े बड़े बातें होते रहते हैं। ଏବେ ଲୁକ୍ ଟିକେ ଦେଖନ୍ତୁ ଆମର, ଖତରନାକ ଲୁକ୍।
କୋଉଠି ଗାଧେଇଲେ ଲୋ?
ଏବେ ମାଛ ଛାଡ଼ିଦେବେ, ମାଛ ଛାଡ଼ିଦେଲା।
ଥଣ୍ଡା ଧରିବ ନା ଆଜି ଗାଧେଇ ଚାଲି।
ଏବେ ତାକୁ ଟିକେ ଇଏ କରିବ। ସେତେ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଯିବା ଟିକେ ଗାଧେଇ ଗୁଧେଇକି ଆସିବା। ଆଉ ଶୁଖୁଆ ବି ଆମର ପୋଡ଼ା ହେଇକି ରେଡ଼ି। ଆମର ଆଜି ଶୁଖୁଆ ତରକାରୀ ହେଇଛି। ଗାଧେଇକି ପୁରା ରେଡ଼ି। ବର୍ତ୍ତମାନ ଖାନା ଖାଇବା। ବାପା ଜେଜେ ଖାଇକି ପଳେଇଲେଣି। ମୁଁ କ'ଣ କ'ଣ ଖାଉଛି ଆପଣ ଦେଖେଇବି। ଆଉ ଆକ୍ଚୁଆଲି ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଇଛି, ସ୍ପେଶାଲ ଆଇଟମ୍ ସୁଖ ଦେବ, ସୁଖ ଦେବ ଜାଣିପାରୁଥିବେ ନିହାତି, ପଛରେ କହିବି। ଖାଇଲା ବଢ଼ା ସରୁ ଆପଣଙ୍କୁ କହୁଛି ଆଉ ଯେ କ'ଣ ହେଇଛି। ପାଟିରୁ ଲାଳ ଚାଲିଆସିଲାଣି, ଖାଲି ଭାବିନେଲା ବେଳକୁ ପାଟିରୁ ଲାଳ ପଳେଇ ଆସୁଛି। ପଖାଳ ଭାତ ଯଦି ହେଇଥାନ୍ତା, କାହିଁ କହୁଛୁ, ପେଟେ ଭରିକି ଖାଇଥାନ୍ତି। ପେଟଟା ଆମର ଏଇଠି ଅଛି ନା, ପେଟଟା ଆମର ଏଇଠିକି ଆସିଥାନ୍ତା, ପୁରା 3 ମାସ ଭଳିଆ ଦେଖା ହେଇଥାନ୍ତା, ବୁଝିପାରୁଛନ୍ତି ନା? ହଉ, ଚାଲନ୍ତୁ ଖାଇଲା ବେଳେ ଦେଖାଉଛି କ'ଣ ଖାଉଛି। ଗୋଟେ ଜିନିଷ ଦେଖେଇବି। ଏଇଟା ହେଉଛି ବାଇଗଣ ବିଲାତି ଆଳୁ, ତା ସହିତ ପଡ଼ିବ ଏଇଟା ହେଉଛି ଶୁଖୁଆ। ଏଇଟା ହେଉଛି ଶୁଖୁଆ, ମାନେ ସୁଖ ଦେବ। ଦଳି ସାରିଲା ପରେ ଦେଖାଉଛି କେମିତି ଲୁକ୍ ହେଉଛି। ଆଉ ଭାତ ତ, ଆଉ ଝୋଳ ତରକାରୀ କିଛି ନାହିଁ ତ?
ହଁ, ଡାଲି ଅଛି ବା।
ଡାଲି ଅଛି କ'ଣ କହୁଛନ୍ତି, ଡାଲିଟା ଆଉ ଏଇଟା ବନଉଛି, ବନେଇ ସାରିଲା ପରେ ଦେଖାଉଛି। ଲଙ୍କାଟେ ଦଳିଦେବା।
ଏଇନା ଲୁଣ ବନେଇକି ଆଣିବୁନି ନା।
ଲଙ୍କା ଦେଖନ୍ତୁ ଦଳି ଦଳି କ'ଣ ଦେଖନ୍ତୁ, ଦଳିକି ପୁରା ରେଡି କରିଦେଲି।
ଯା ନିଆଁଟା ପଡିକି କଡ଼କଡ଼ିଆ ହେଇଯାଇଛି।
ବର୍ତ୍ତମାନ ଦେଖୁଛନ୍ତି, ଆସ୍ ପୁରା ରେଡି। ଖାଲି ପଖାଳ ଭାତଟା ହେଇଥିଲେ କାହିଁ କହୁଛନ୍ତି। ଦେଖନ୍ତୁ ଏବେ ପୁରା ରେଡି। ସୋରିଷ ତେଲ ଟିକେ ପକେଇଦେଲି, ଜିରା ଗୁଣ୍ଡ ପକେଇଦେଲି। ସୁଖଦେବକୁ ଦେଖିକି କାହାର କାହାର ଲୋଭ ହେଉଛି କମେଣ୍ଟ ବକ୍ସରେ ଜଣାନ୍ତୁ। କାହାର କାହାର ଖାଇବା ପାଇଁ ଇଚ୍ଛା ହେଉଛି, କାହାର ଲାଳ ବୋହୁଛି। ମୋର ତ ପ୍ରବଳ, କଥା ବି ହେଇପାରୁନାହିଁ, ପୁରା ଅଲଗା ପ୍ରକାର। ଏବେ ଖାଇବାଟା ଆରମ୍ଭ କରିଦେବା ଜଲ୍ଦି ଜଲ୍ଦି। ଆଉ ରେଡି ରେଡି, ଏବେ ଖାଇବାଟା ଆରମ୍ଭ କରିଦେବା।
ମା, ହାତ ଧୋ।
ମସ୍ତ ହେଇଛି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହଉଛି। ଖାଇବା ପାଇଁ ଇଚ୍ଛା ହଉଛି, ଆସନ୍ତୁ ଶୁଖୁଆ ଦେବ ଖାଇବେ।
ବଡ ଭାଇ।
ପୁରା ଅଲଗା ପ୍ରକାର ଦେଖୁଛନ୍ତି ନା ଶୁଖୁଆ। ଆମ୍ବୁଲଟା ଦଳିଦେଲା ପରେ ଆହୁରି ବଢ଼ିଆ ଲାଗିଲା। ଟିକେ ଟିକେ କରି ଦଉଛନ୍ତି, ଟିକେ ଟିକେ ବନଉଛି, କାହିଁକି ମସ୍ତ ଲାଗୁଛି ଖାଇବା ଶୁଖୁଆ। ଖାଇସାରିଲା ପରେ ପୁରା କଥା ହଉଛି। ଏବେ ଯିବା ଟିକେ ସାନ ଭାଇଟା, ତାର ଗୋଟେ ମୋବାଇଲ ବନା ହେଇଯାଇଛି, ତାକୁ ଭୁବନେଶ୍ୱର ପଠେଇବାର ଅଛି, ତ ବସ୍ରେ ପଠେଇବା। ଚାଲନ୍ତୁ ଆଉ ଦେଖିବା କ'ଣ ହେଉଛି, କେମିତି କ'ଣ ଯାଉଛି ଜାଗା, ତା ପାଖରେ ପହଞ୍ଚିକି ନାଇଁ ପରେ କଲ୍ କରିକି ତା ପାଖରୁ ବୁଝିବା। ତେଣୁ ମୁଁ ପ୍ୟାକିଂ କରିଦେଇଛି ଭଲସେ, ଭିତରେ ବ୍ଲାକ୍ ଟେପ୍ ଫ୍ଲାକ୍ ଟେପ୍ ଗୁଡ଼େଇକି ପୁରା ଖତରନାକ ପ୍ୟାକିଂ କରିଛି। ଆଉ ଯଦି ଚୋରି ହେଇଗଲା ତା ଭାଗ୍ୟ। ତ ମୁଁ ତାକୁ ପ୍ୟାକିଂ କରିଦେଇଛି, ବସ୍ରେ ତାକୁ ପଠେଇବା ଭୁବନେଶ୍ୱର। ଭୁବନେଶ୍ୱରରୁ ତାର ଜଣେ ମାନେ ତାଙ୍କ ଯେଉଁ ଆର୍ମିରେ ସେ ଜବ୍ କରୁଛି ନା, ତ ସେଥିପାଇଁ ସେଠି ଜଣେ ଆସିଛନ୍ତି, ଛୁଟିରେ ଆସିଛନ୍ତି, ସେ ପୁଣି ରିଟର୍ନ କରିବେ 9 ତାରିଖ। ତ ତା ପୂର୍ବରୁ ପଠେଇଦେବାର ଅଛି, ଆଜି 7 ତାରିଖ, ତ ପଠେଇଦେବା। ପଠେଇଦେଲେ ସିଏ ତାର ରିସିଭ୍ କରିବେ। ଆଉ ଚାଲ ଦେଖିବା। ଭାଇର ମୋର ଚାଲିଲୁ ଯାଇକି, ରାସ୍ତା ତ ଯାଉଛୁ, ଆଉ ଯାଇକି ଆମେ ମୋବାଇଲଟା ପାର୍ସଲ କରିଦେଇକି ଆସୁଛୁ। ଆଉ ତାର ବସ୍ରେ ପାର୍ସଲ କରିକି ଦେଖାଉଛି। ଆଉ ଚାଲ ଦେଖାଉଛି ସେଠି। ପାର୍ସଲ ଦେଇଦେଲି ସୀତାରାମ ବସ୍ରେ। ଆଉ ପଳାଶୁଣିର ରଖିବନି କ'ଣ, ରସୁଲଗଡ଼ ଏକୁରେ ରଖିବ, ରସୁଲଗଡ଼ର ଫାଷ୍ଟ ଓଭର ବ୍ରିଜ୍ ସୀତାରାମରେ ଦେଇଦେଲି ପାର୍ସଲଟା, ମୋବାଇଲଟା। ଚାଲନ୍ତୁ ଆଉ। ଫାଇନାଲି ଖାଇବା ସରିଯାଇଛି। ସରିକି ଆକ୍ଚୁଆଲି ଅଧଘଣ୍ଟେ କାନ୍ତରୁ ରେଷ୍ଟ ନେଇଗଲି।
ରେଷ୍ଟ ନେଇଗଲି। ବର୍ତ୍ତମାନ ମା ଡାକିଦେଲା, ଯେଉଁ କହିଥିଲି ଝିଅ ପାଇଁ କ'ଣ ବାହାଘର ଅଛି, ତ କ'ଣ ଗୋଟେ କିଣାକିଣି କରିବେ, ମାର୍କେଟ ଯିବା। ଚାଲନ୍ତୁ ଯିବା, ଟିକେ କ'ଣ କିଣାକିଣି ହେବ ଦେଖେଇବି ଆପଣଙ୍କୁ ସେଇ ହିସାବରେ, ଆଉ କେଉଁଠି କ'ଣ କିଣା ହେଉଛି। ଆଉ ଚାଲନ୍ତୁ। ଫାଇନାଲି ଆମେ ବସିଗଲୁ ଗାଡ଼ିର, ମା, ଝିଅ ଆଉ ମୁଁ, ଆମେ ତିନି ଜଣ ବସିଗଲୁ। ବର୍ତ୍ତମାନ ଯିବା ମାର୍କେଟ, କ'ଣ ଟିକେ କିଣାକିଣି କରିବା। ଆପଣ ଦେଖିବେନି କି କିଣାକିଣି କ'ଣ ହେଉଛି? ତ ଚାଲନ୍ତୁ, ମାର୍କେଟରେ ଦେଖା ହବ। ଆଉ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଅଳଙ୍କାର ଦୋକାନର। ତ ଏଇଠୁ ଆମ ଦିଲ୍ଲୀ ବେଳକୁ ନିଆହେଇଥିଲା, SP gold ବିଶାଲ ପାଖରେ ଦିଲ୍ଲୀ ବେଳକୁ ନିଆହେଇଥିଲା। ତ ମେକିଂ ଚାର୍ଜେସ୍ ସେ ଟାଇମ୍ରେ ନେଇନଥିଲେ। ବର୍ତ୍ତମାନ ଦେଖିବା କ'ଣ ସବୁ ଅଛି ତା ରେଟ୍, ସେଇ ହିସାବରେ ଆମେ କଥା ହେବା। ଚାଲନ୍ତୁ, ମା ଝିଅ ଭିତରକୁ ପଶିଗଲେଣି, ମୁଁ ବର୍ତ୍ତମାନ ପଶିବି ଭିତରକୁ। ଆଉ ଚାଲନ୍ତୁ, ଦେଖା ହବ ଆଉ ଭିତରେ। କିଣିକି ନେଇ ଆଇଲୁ SP ଗୋଲ୍ଡରୁ। ଜଣା କେମିତି ଗ୍ଲେଜ୍ କରୁଛି। ମୁଁ ଏବେ ଶୁଖେଇଲି। ତ SP ଗୋଲ୍ଡରୁ କିଣିକି ନେଇ ଆଇଲୁ। ଆକ୍ଚୁଆଲି ମିଳିଲାନି, ଶଙ୍ଖା ନେଇତେ ଆସିଥିଲୁ ମିଳିଲାନି, ଆଉ ମୁଦି ଗୋଟେ ନେଇତେ ଆସିଥିଲୁ ନ ମିଳିଲାନି। ତ ବର୍ତ୍ତମାନ ଖାଲି ପାଉଁଜି ଗୋଟେ ଝିଅର ନେଇକି ପଳେଇ ଯାଉଛୁ ଆଉ ମନ ଦୁଃଖ କରିକି। ତଥାପି ମେକିଂ ଚାର୍ଜେସ୍ 650 ଟଙ୍କା ଲେଖା ଅଛି 10 ଗ୍ରାମକୁ, ଆଉ ସରି 150 ଟଙ୍କା କରି ମେକିଂ ଚାର୍ଜେସ୍ ଅଛି ଆମର 10 ଗ୍ରାମକୁ, ଆଉ 650 ଟଙ୍କା କରି ରୂପା।
କିଏ ଧଇଲା? ମୁଁ ବା ସେ ପାଉଁଜି ଦେଖୁନି।
ସୋ ଚାଲନ୍ତୁ, କିଣା ସରିଗଲା। ମା ଝିଅ ତାଙ୍କର ଯୁକ୍ତି ଲଗେଇଛନ୍ତି। କ'ଣ ହଉଛି ବା? ଅଧିକା ପଇସା ନେଇଗଲା ମୋ ମା, ଅଧିକା ପଇସା ନେଇଗଲା ବୋଲି ମୋ ମା ବର୍ତ୍ତମାନ ମନ ଦୁଃଖ କରି କହୁଛି। ଅଧିକା ପଇସା ନେଇଗଲା? ଅଧିକା ପଇସା ନେଇଗଲା, ଅଧିକା ପଇସା ନେଇଯାଇଛି ବୋଲି ମା କହି ହଉଛି। ଆଉ ହଉ ଚାଲନ୍ତୁ, ପୁଣି କୋଉଠି ଯିବା, ଘରକୁ ଯିବା କି ତାର ଅଶୋକା ଜୁଏଲର୍ସ ନବ ଦେଖିବା। ଆଉ ସନ୍ଧ୍ୟା ହେଇଗଲାଣି, ପୁଣି ନେଇ ଆଇଲେ ଆଉ ଗୋଟେ ଜାଗାକୁ। ପୁଣି ନେଇ ଆଇଲେ କ'ଣ ନା ଅଶୋକା ଜୁଏଲର୍ସ। ସେଠି ମିଳିଲାନି ବୋଲି ଏଠିକି ଆଇଛନ୍ତି ବୁଲିବା ପାଇଁ। ପୁଣି ଦେଖିବେ, ଚେକ୍ କରିବେ, ଚେକ୍ କରି କୁରାକି କ'ଣ ତାଙ୍କର ପସନ୍ଦ ଆଇଲେ ଜିନିଷ ନେବେ, ନହେଲେ ନାହିଁ ପୁଣି ପଳେଇ ଆସିବେ। ଆଉ ସବୁ କରିବେ, ବୁଝିପାରିଲେ ନା? ଲେଡ଼ିଜ୍ ମାନଙ୍କ ସହିତ କେବେ ବି ମାର୍କେଟିଂ କରତେ ଯିବେ ନାହିଁ। ଆପଣଙ୍କୁ ଟୋଟାଲ ବିରକ୍ତ, ମାନେ ବୋରିଂ ଫିଲ୍ କରାଇଦେବେ ଟୋଟାଲ। ଆପଣ ବସିଥିବେ ଗୋଟେ ହତାଶ ହେଇକି ଅନେଇଥିବେ, ସେ ତାଙ୍କର ମନ ଇଚ୍ଛା ବାସି ଚାଲିଥିବେ। ତ ଏଇଭଳିଆ ହୁଏ। ତ ଆଜି ମୁଁ ଜାଣିଲି। ଆଉ ତ ଦେଖନ୍ତୁ ଆମର କଚେରୀ ବଜାରଟା ଏମିତି, କଚେରୀ ବଜାରରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଏଇଟା କଚେରୀ ବଜାର ଚକମକ ଚକମକ କରୁଛି। ତ ସେ ହେଲା କଥା। ଚାଲନ୍ତୁ, ସେ କ'ଣ କିଣୁଛନ୍ତି ପୁଣି ଦେଖିବା, କ'ଣ କିଣିକି ଆଣୁଛନ୍ତି କି ନାହିଁ, ପୁଣି ତାର ବୁଲି ବୁଲାଇକି ଆଉଛନ୍ତି, ମୁଁ ଜଣଉଛି ଆପଣଙ୍କୁ। ଦୁଇ ଜଣ ପୁରା କିଣିବାରେ ବ୍ୟସ୍ତ ଅଛନ୍ତି। ରୂପା ଆଇଟମ୍ ବର୍ତ୍ତମାନ ଚାଲିଛି କିଣା କିଣି। ଆଉ ତାପରେ ଟିକେ ସୁନାକୁ ଆଉ ଦେଖିନି ଅଶୋକା ଜୁଏଲର୍ସ। ବର୍ତ୍ତମାନ ଆମର କିଣାକିଣି ସରିଲା, ତ ହେଇଗଲାଣି 7:30। ବର୍ତ୍ତମାନ କିଣାକିଣି ସରିଲା, ଯିମୁ ଆମେ ଏବେ ଘରକୁ, ଯିବୁ ଆମେ ଏବେ ଘରକୁ। କୁହନ୍ତୁ, ବର୍ତ୍ତମାନ ଆମର କଚେରୀ ବଜାରଟା ଟିକେ ଦେଖିନିଅନ୍ତୁ। ଏ କଚେରୀ ଏ ଆମର ଝିଅ ମା ତାଙ୍କର ଅଛନ୍ତି। ମାର ଟିକେ ମନ ଦୁଃଖ ଅଛି, ପଇସା ଗୁଡ଼ା ସବୁ ଖର୍ଚ୍ଚ ହେଇଗଲା ନା, ତ ସେଥିପାଇଁ। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ଯଦି କ'ଣ ହବ ବଜାରରେ କ'ଣ ଦୁଇଟା ଖାଇଦେଇକି ଘରକୁ ପଳେଇବା। ଆଉ ତାପରେ ଘରକୁ ଯାଇସାରିଲା ପରେ ଆଜିକାର ବ୍ଲଗ୍ଟାକୁ ଶେଷ କରିବା, ଆଉ କରିବାର ପରିସ୍ଥିତିକୁ ନେଇ ଆସିବା। ଚାଲନ୍ତୁ, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ସେମାନେ କ'ଣ ଦେଖୁଛନ୍ତି ବାପା ମା, ଟିକେ ଦେଖିବା କ'ଣ ସେ କ'ଣ କ'ଣ ଆଣିଛି ବୋଲିକି ସେଗୁଡ଼ାକ ଦେଖାଉଛି। ଆକ୍ଚୁଆଲି ଝିଅ ପାଇଁ ଏଇ ଯୋଉ ଏଇ ପାଉଁଶଟା ଆଣିଛି, ସେଇଥିପାଇଁ ଦେଖାଉଛି। ଆଉ ତ ସେ ଦେଖାଉଛି କ'ଣ କ'ଣ ସବୁ ଆଣିଛି, ବାପାଙ୍କୁ ଟିକେ ଦେଖାଉଛି। ସେତେ ପର୍ଯ୍ୟନ୍ତ ବଜାରରେ କିଛି ଖାଇଲୁନି, ପଳେଇ ଆଇଲୁ। ଆଉ ରାତିର ଏତେ ଟାଇମ୍ ବି ହେଲାଣି, 8ଟା 8:30 ହେଇଗଲାଣି, ଆଉ ରୋଷେଇ ନାହିଁ। ତ ସେଥିପାଇଁ କ'ଣ କଲି ନା, ଏଇ ତ ସାଙ୍ଗ ଗୋଟେ ବିରିୟାନୀ ଦୋକାନ କରିଛି, ଆଉ ମୁଁ ତ ସାଙ୍ଗ କ'ଣ ପଇସା ପାଇଥିବେ ଆପଣ ତ ଜାଣିପାରୁଥିବେ। ଆଉ ଟୋଟାଲ ପଇସା ଦେଇନାହିଁ, ବାକି ପକେଇ ଦେଇ ପଳେଇ ଆସିଛି। ପେଟେ ଖାଇଦେଲା ପରେ ତାପରେ ଚିନ୍ତା, ହଜମ କରିସାରିଲା ପରେ ସେତେବେଳେ ପଇସା ଫୋନ କରିବ ପଇସା ମାଗିବା ପାଇଁ। ଆଉ ହଜମ ତ ହେଇସାରିଲାଣି, ଆସିକି ବାଡ଼ି ପଟରୁ ଖୋଜିକି ନେଇଯିବ ଆଉ ଯାହା ଥିବ ଆଉ ବାସ୍ ସଇଲା। ଆଉ ତେଣୁ ଆଜିକାର ବ୍ଲଗଟାକୁ ଏଇଠି ଶେଷ କରିଦେବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କ'ଣ ଆଜି ଆମେ ତ ଖାଇଦେବୁ, ଆଉ ରାତିକି କିଛି ରୋଷେଇବାସ ନାହିଁ। ତ ଆଉ ଗୋଟେ କ'ଣ ବାପା ଗୋଟେ ନେଇକି ଚାଲି ଯାଇଛନ୍ତି। କ'ଣ ଏଇଟା ଝିଅ? ଚାଟ ଝିଅ କହୁଛି କ'ଣ ନେଇକି ପଳେଇ ଯାଇଛନ୍ତି। ଏଇଟା ବାପା ଆଣିଥିଲେ ଆକ୍ଚୁଆଲି, ଆଉ ମୁଁ ତ ବାକିରୁ ଆଣିଛି, ଜାଣିଛନ୍ତି ଆଉ ବାଡ଼ି ପଟରୁ ବି ନେଇଯିବ ପଇସା ଆସିକି। ଆଉ ତ ଇଏ ହେଲା କଥା।
ପଇସା ହେଲେ ଦେବି, ମୋ ପାଖରେ ତ ଫୁଟି କଉଡ଼ିଏ ନାହିଁ, ଭିକାରୀ ଲୋକ, ଘରେ ବସିଛି ଗାଳି ଶୁଣୁଛି। ଗାଳି ଯଦି ସେ ଯଦି ପଇସା ମାଗେ, ମୁଁ 2 ପଦ ଦେଇଦେବି, ମତେ ମିଳିଛି ଯାହା ମୁଁ ତାକୁ ସେଇଆ ଦେଇଦେବି, ବାସ୍ ସଇଲା। ଏଇ ତ କଥା ଆଉ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ତ ଝିଅ ତାର ଖୁସି ଅଛି ଆଉ ଏତେ ଜିନିଷ ଆଇଛି ଆଉ ସେ ପୁରା ମନେ ମନେ ଖୁସି ଆଉ। ହଉ, ସେ ଆକ୍ଚୁଆଲି ରୋଷେଇ ନାହିଁ ବୋଲି ସେଥିପାଇଁ ଖୁସି ହେଇଯାଇଛି, ଏଇଟା କିନ୍ତୁ ସତ କଥା। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟିକୁ ଏଇଠୁ ଶେଷ କରିବା। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ, ମୋର ଲାଇଫଷ୍ଟାଇଲଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ ଟିକେ କରିବେ, କମେଣ୍ଟ କରିକି ଜଣେଇବେ କେଉଁ ପାର୍ଟଟି ଆପଣଙ୍କୁ ଭଲ ଲାଗିଛି ଆଉ କିଭଳି ସୁଧାର ହେଇପାରିବ ଭିଡ଼ିଓଟିର, ତ ସେଇ ବି ଜଣେଇବେ ନିହାତି ଭାବରେ। ଆଉ ତେଣୁ ଚାଲନ୍ତୁ ଆଜି ପାଇଁ ଏଇଠି, ଜୟ ଜଗନ୍ନାଥ।